ଚାଲିଗଲେ ଶଲାବୁଢ଼ା, ଆରପାରିରେ ଶଲାବୁଢ଼ା। 92 ବର୍ଷ ବୟସରେ ଚାଲିଗଲେ ଶଲାବୁଢ଼ା ବା ଅଟଳ ବିହାରୀ ପଣ୍ଡା। ସବୁଦିନ ପାଇଁ ସମସ୍ତଙ୍କୁ ପୁଣି ଥରେ କନ୍ଦାଇ ଆରପାରିରେ ଶଲାବୁଢ଼ା। ଆଉ ଯେତେ ଡାକିଲେ ମଧ୍ୟ ଶୁଣୁନାହାନ୍ତି। ଆଜି ତାଙ୍କର ବିୟୋଗରେ ପୁରା ପଶ୍ଚିମ ଓଡ଼ିଶା ନିଶବ୍ଦ ପାଲଟି ଯାଇଛି। ତାଙ୍କୁ ଝୁରୁଛନ୍ତି ସମସ୍ତେ। ତାଙ୍କ ବିଷୟରେ ଜାଣିବାକୁ ପାଇଛୁ ଯେ ସବ୍ୟସାଚୀ ମହାପାତ୍ରଙ୍କ ବିଖ୍ୟାତ ସମ୍ବଲପୁରୀ ସିନେମା ଶଲାବୁଢ଼ାରେ ଅଭିନୟ କରି ସେ ରଚି ଯାଇଥିଲେ ଅନେକ ଇତିହାସ। ତାଙ୍କର ଜୀବନ୍ତ ଅଭିନୟ ଆଜି ସମସ୍ତଙ୍କ ମନ ଭିତରେ ଅଛି, କିନ୍ତୁ ସେ ଏବେ ସ୍ମୃତିରେ। ସତରେ ଦୁଇ ଦିନ ଏହି ମଣିଷ କେବେ ସୁଖ ତ କେବେ ଦୁଃଖର ଦିନ। ତାଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତି ପଶ୍ଚିମ ଓଡ଼ିଶା ତଥା ସମ୍ପୂର୍ଣ୍ଣ ଓଡ଼ିଶା। ଆଜି ଜଣେ ମହାନ ଏବଂ କାଳଜୟୀ କଳାକାରଙ୍କୁ ହରାଇଛି, ଯାହାର ଭରଣା ଅସମ୍ଭବ। ଏପରି ବ୍ୟକ୍ତିଙ୍କୁ ଆଜି ଆମ ରୂପାଥାଳିଆ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ସବୁଦିନ ପାଇଁ ମନେ ରହିବେ। ସତରେ ବିଧିର ବିଧାନ ଆଗରେ ସମସ୍ତେ ବନ୍ଧା। Bureau report, Rupathaliya news.